ଡାଡି, ପିଲା ଛୁଆ କଥା କିଛି କହିଲନି।
ଆଚ୍ଛା ସନିଲ, ମେନ୍ କଥା ହେଲା ବାହାଘରର 5 ବର୍ଷ ଭିତରେ ତମେ ଜମା କରିବନି, ମାନେ ପିଲା ଛୁଆ କରିବନି। ଆଉ ଯଦି ତା ଭିତରେ ପିଲା ଛୁଆ କରିବାକୁ ମନ ହେଲା, ନିଜେ ମା ହେଇ ପଡିବ।
ପୃଷ୍ଟିବାବୁ ଝିଅ ବାହାଘର ଓଥରା ଟୋକା, ଅନଲାଇନରେ ଆପ୍ଲାଏ କର। ପୃଷ୍ଟିବାବୁ ଝିଅ ବାହାଘର ଓଥରା ଟୋକା, କୁଆଡ଼େ ଗଲ ରେ? ଅନଲାଇନରେ ଆପ୍ଲାଏ କର। ପୃଷ୍ଟିବାବୁ ଝିଅ ବାହାଘର ଓଥରା ଟୋକା, ଅନଲାଇନରେ ଆପ୍ଲାଏ କର। ପୃଷ୍ଟିବାବୁ ଝିଅ ବାହାଘର ଓଥରା ଟୋକା, ଅନଲାଇନରେ ଆପ୍ଲାଏ କର। ପୃଷ୍ଟିବାବୁ ଝିଅ ବାହାଘର ଓଥରା ଟୋକା, ଅନଲାଇନରେ ଆପ୍ଲାଏ କର। ପୃଷ୍ଟିବାବୁ ଝିଅ ବାହାଘର ଓଥରା ଟୋକା ଅନଲାଇନରେ।
ଏ ଗୁରୁପା, ଶୁଣ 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 ଗୁରୁପା, କଣ ହେଇଛି କିରେ?
ଆରେ ଦାଦି, ତୁ ଶୁଣିନୁ? ଆମ ଗାଁ ଯୋଉ ପୃଷ୍ଟିବାବୁ, ତାଙ୍କ ଝିଅ ଯୋଉ ବଡ଼, ନା ସରି, ତାଙ୍କ ବଡ଼ ଝିଅର ବାହାଘର।
ଆଉ ଗୋଟେ ଓଥରାର ଜୀବନରେ ଦୁଃଖ ଆସିଲା।
ହଁ ଲୋ ଜେଜେ, ଠିକ ବୁଝିଲୁ। ହଉ ଜେଜେ, ମୁଁ ଆସୁଛି, ପୁଣି ସେପଟ ଗାଁରେ କାଗଜ ମତେ ବାଣ୍ଟିବାର ଅଛି।
ନାତିଆ, ମୁଁ ପକେଇ ପାରିବି ନା?
ଆଲୋ ଜେଜେ, ତୁ ପକେଇବୁ? ତୋର ଶିଳ୍ପରେ ଛେଚିଲେ ବାହାରିବ ନା? କହିଲା ମୁଁ ପକେଇବି। ହେତ୍।
ଇସି, କି କଥା ଏଗୁଡାକ ଏ!
ନା ନା ନା, ମୁଁ ତମ ସହ କଥା ହେବିନି।
ମୋ ଲଭଲି ଡଟରଟା ପା, ତୁ ଜମା ରାଗନା।
ତମ ସହ ଆମର କଟି କଟି କଟି।
ଏ ମୋ ଲାଡଲିଟା ପା, ତୁ ଯଦି କହିବୁ ସେ ଚାରି ଆଙ୍ଗୁଳିଆ ପେଣ୍ଟ ଗୋଟେ କିଣିକି ଦେବି, ମୋର ରିଲ୍ସ କରିବୁ, ହେଲେ ମୋ ସହିତ ଜମା କଟି କରନା। ଆଲୋ ମା, ତୁ ଯୋଉ କଥା ଥିଙ୍କିଂ, ମୁଁ ତ କେବେଠୁ ଡୁଇଂ କରିସାରିଛି। ଇଲୋ, ଅନଲାଇନରେ 300ରୁ ଅଧିକ ଟଙ୍କା ଆପ୍ଲାଏ କରିସାରିଛନ୍ତି ଆଉ 3 ଡେଜ୍ ଭିତରେ ଆଉ ତୋ ସ୍ୱୟଂବରଟା ମୁଁ ସାରିଙ୍ଗି ଆଉ।
ଓ ମାଇ ସୁଇଟ୍ ଡା।
ଆବେ ଓଏ, ଖାଲି କୁଟୁଛୁ, ସେମିତି କୁଟୁଥା। ଆବେ କଣ ମୁଁ ମଲା ପରେ ଯାଇ ବୋଉ ବର୍ଷା ଖାଇବି?
ଘରେ ରାଉ ରାଉ ହେଇକି ତମ ମନ ସାଥି ହେଲାନି ନା, ପୁଣି ଦୋକାନଟାକୁ ଧାଇକି ଆଇଛ?
ମୋ କଥାଟା ତୋତେ ବେଶୀ ବଥା ଲାଗୁଛି ନୁହେଁ?
କୁଆ ଭଳିଆ କାହିଁ ରାଉ ରାଉ ହଉଛ କହୁନି? ଯାହା କହିବା କଥା ସିଧା ସିଧା କୁହ।
ଆରେ ହେ, ସେ ବଡ଼ ମେଲାପୁରୁ ପୁଷ୍ଟି ବାବୁଙ୍କ ବଡ଼ ଝିଅର ବାହାଘର ପ୍ରସ୍ତାବ ଚାଲିଛି। ଆରେ ଅନଲାଇନରେ ସବୁ ଆପ୍ଲାଏ କରୁଛନ୍ତି, ତତେ କଣ ଟିକେ ଟାଇମ ମିଳୁନି?
କ୍ରାଇଟେରିଆ କଣ ମାଗିଛି?
ଆରେ ସେମିତି କିଛି ନାହିଁ। ଆରେ ପିଲାର ଛୋଟ ହଉ କି ବଡ଼ ହଉ, ଯାହାନେ ଗୋଟେ ବିଜନେସ୍ ଥିବା ଦରକାର। ଆଉ ତୋର ତ ଦୋକାନ ଅଛି ଆଉ।
ହଉ ହଉ, ଠିକ ଅଛି, ମୁଁ ଆଜି ଆପ୍ଲାଏ କରିଦେବି।
ହଉ ତାହେଲେ ମୁଁ ଯାଉଛି, ତୁ ଭଲ ଭାବେ ଟିକେ ପ୍ରାକ୍ଟିସ କର, ସେ ଝିଅ ଯେମିତି ତତେ ବାହା ହବାକୁ ରାଜି ହବ। ମୁଁ ଆସୁଛି। ହଁ? ହଉ।
No, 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 no.
ଘର କୋଉଠି?
ତମର ହଉଛି ବଡ଼ ମେଲାପୁର, ଆମର ହଉଛି ଛୋଟ ମେଲାପୁର।
ଶଳା ପିଇ ଦେଇକି ଆସିଛି ପେଟେ, ମୋ ଝିଅକୁ ବାହା ହେବାକୁ କରିଛି ୱେଟ୍। ମୋ ଝିଅ ଯଦି ଏଇଟାକୁ ଲାଇକ୍ କରିବ, ତା ମନି ସବୁ ମଦ କାଉଣ୍ଟରରେ ସରିବ। ଆଚ୍ଛା, ତମେ କଣ ଫୁଲ ଗେଟଅପରେ?
ଇଏ ବାପା, ଏ ସରି ସରି ସାର୍, କଥା କଣ କି, ହଁ, ମୋ କନଫିଡେନ୍ସ ଲେଭେଲ ପୁରା ଉପରେ, ହଁ, ସେଇଥିପାଇଁ ମୁଁ ଅଛି ପିକଅପରେ ଆଉ।
କାଇଁ ଟାଟା ମ୍ୟାଜିକରେ ରହିଲନି? ତମ ନାଁ କଣ?
ଇଏ ଗୋଲେଇ ଭିତରେ କଣା, ଇଏ ଜିନିଷ ଦେଖିନେ ମୁଁ ଟିକେ ହୁଏ ବଣା। ମୋ ନାଁ ଗୋବର୍ଦ୍ଧନ ପଣା।
ତମ ବାପାର ଅଛି?
ସାର୍?
LIC?
ଆଜ୍ଞା, ଅଛି।
ଆଉ ତମ ମା?
ମତେ ଜନ୍ମ ଦେଲା ପରେ ଛୁଆଟି ବେଳରୁ ମୋ ମା ଚାଲି ଯାଇଛି।
ସୋ ସ୍ୟାଡ। ସବୁ ସେଇ ଉପର ବାଲାର ଖେଳ।
ନା, ଉପର ବାଲା ନୁହେଁ, ତଳ ବାଲା ସବୁ ପଳେଇଛି।
ତମେ ତାହେଲେ ମା କ୍ଷୀର ଖାଇନ?
ନା।
ସେଇଥିପାଇଁ ଉଡୁଛି ତମ ବାନା। ସମସ୍ତେ ଏବେ ରେଡି ତ? ମାଇ ଡଟର ଏବେ କମିଂ। ମା ଦେବିନି ଦେବିନି।
ଥାଉ, ଏଠି ତ ବଳ ସାରନି, ସାଇତି ରଖିଥାଅ ବଳ, ଆଗକୁ କରିବ ଖେଳ।
रहा नहीं जाता।
ମୋ ଝିଅ ୟୁକୁ ସିଲେକ୍ଟ କଲା ମାନେ ତମେ ହେଲ ମୋ ସନ୍ ଇନ୍ ଲ।
ହଁ।
You ମୋ ଝିଅକୁ ମ୍ୟାରେଜ କରିବ।
ଆଜ୍ଞା।
ତମ ଜୀବନଟା ପୁରା ଅଏସରେ କଟିଛି।
ହଁ।
ଓମ୍ ନମ ନମ ଶାଶୁ ଦେବୀ ଶ୍ୱଶୁର ଦେବ ନମସ୍ତେ।
ବନ୍ଦ କର, ଖୁସି ଗୁଡା ପଳେଇବ। ଆଚ୍ଛା ଡକ୍ଟର, ତୁ କିଛି କହିବୁ କି?
ଡାଡି, ପିଲା ଛୁଆ କଥା କିଛି କହିଲ?
ଆଚ୍ଛା ସନ୍ ଇନ୍ ଲ, ମେନ୍ କଥା ହେଲା ବାହାଘରର 5 ବର୍ଷ ଭିତରେ ତମେ ଜମା କରିବନି, ମାନେ ପିଲା ଛୁଆ କରିବନି। ଆଉ ଯଦି ତା ଭିତରେ ପିଲା ଛୁଆ କରିବାକୁ ମନ ହେଲା, ନିଜେ ମା ହେଇ ପଡିବ।
ନା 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 ନା, ମୁଁ 5 ବର୍ଷ କ'ଣ 15 ବର୍ଷ ପର୍ଯ୍ୟନ୍ତ ମୁଁ ବାପା ହେବା କଥା ଚିନ୍ତା କରିବି ନାହିଁ।
ଆଚ୍ଛା ଜିତୁ, ସେ ଅଣ୍ଡର ପେପରଟା ଟିକେ ଟେକିଂ କରିକି ଆଣିଲୁ। ଆଚ୍ଛା ସନ୍ ଇନ୍ ଲ, ଏଇଥିରେ ସେ ଅଣ୍ଡର ଟେକିଂ ଟିକେ କରିଦିଅ।
ଇଏ ଗଡ଼ବଡ଼ ବାବା।
ସନ୍ ଇନ୍ ଲ, ଏଥର ତ ଖାଲି ଅଏସରେ କରିବ ଆଉ ଫ୍ଲାସ୍ ବ୍ୟାକକୁ ଯାଅ ନା ବାପା। ଏଥର ଯାଅ, ତମର ଓନ୍ଲି ଫାଦର ପାଖରୁ, ମାଇ ସମୁଦି ପାଖରୁ ବିଦାୟ ନେଇକି ଆସିବ।
ମୋ ବାବା କୁଆଡ଼େ ମୋ ଚାଲି ଯାଉଛ? ଟିକେ ରହ ରହ ମୋ ବାବା, ମୁଁ ଟିକେ ମୋ କାନ୍ଦଟା ବନ୍ଦ କରିସାରେ, ତାପରେ ଯାଇ ଡାଇଲଗଟା କହିବି ବାବା।
ବାପା, ଯାହା କହିବା କଥା ଜଲ୍ଦି କୁହ।
ଏ ବାବା, ଶାଶୁ ଶ୍ୱଶୁରଙ୍କ କଥା ମାନିବୁ, ଟାଣ କଥା ମୋଟେ କହିବୁ ନାହିଁ। ସ୍ତ୍ରୀକୁ ତ ମୂଳ ନୁହେଁ, ନହେଲେ ବାବା ଥାନାକୁ ଯାଇ ଯାଇକା ମୋର ପଛ ବାଟେ ସବୁ ବାହାରି ପଡିବ ରେ, ବୁଝିଲୁ? ଆରେ ସକାଳୁ କିଏ ସେ ବିଲକୁ ଯିବ ମୋ ଗେଲା ପୁଅ, ଏ ଧାନ ବସ୍ତା ଆଣି କିଏ ସେ ଦବ ମୋ ଗେଲା ପୁଅ? ଏ ବାବା ରେ, ଏ ଭାତ କଂସା କିଏ ଆଣିକି ଦବ ରେ ମୋ ବାପ ଧନ? ଏ ରହ ରେ ବାପ ଧନ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଡିଅର ସ୍ୱାମୀ, ତମକୁ କଣ ସକାଳ ହେଇନି?
ମତେ କାଇଁ ଡିଷ୍ଟର୍ବ କରୁଛ କହିଲ?
ଓହୋ ହୋ, ସପନରେ ବି ଅଏସ କରୁଛ? ଯାଅ, ମୋ ପାଇଁ କଫି ବନେଇକି ଆଣ।
ହଁ, ଆଣୁଛି।
ହେ ଯାଅ, ବାସନ ମାଜିବ।
ବାସନ ମୁଁ ମାଜିବି?
ମୋ ମୁହଁକୁ ଅନେଇଛ କଣ? ମତେ ଗୋଟେ ଖାଇବ?
ସେ ଭାଗ୍ୟ ମୋର କାହିଁ, ଶଳା ଟେକି ଟୁକାକି ବାପ ଝିଅ ଦେଲ ଫସେଇ।
ହେ ଯାଅ।
ହଁ, ଯାଉଛି ଯାଉଛି।
ଭାଗ୍ୟ ମୋର ଫଟୋ।
ସନିଲ।
ବାପା।
ବାପା, ତମ ବାପା, ବାପା I daddy.
Daddy କୁହନ୍ତୁ।
ଯାଅ, କୋକୋନଟ୍ ତେଲ ଆଣିକି ମୋ ଦିହ ହାତ ମୁଣ୍ଡରେ ଟିକେ ମାରିଦିଅ।
ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଆରେ ଭାଇ, ଇଏ ହେଇନି କିଛି, ଇଏ ହେଇନି କିଛି ଆଉ।
ये भगवान, क्या जुल्म है।
ଗିଳିଲା ବେଳକୁ, କାମ କଲା ବେଳକୁ ଢୋଳେଇ ପଡି ଢୋଳେଇ ପଡି ଢୋଳେଇ।
ଡାଡି, ଇଏ କଣ କରୁଛ? ଯେତେ ତାହେଲେ ସେ ମୋ ସ୍ୱାମୀ ନା, ଏଇ ଟିକେ ଛୋଟ କଥା ତାଙ୍କର ହାତ ଉଠେଇବ?
ମା।
ଖାଲି ଢା ଢା ମାରିବ ନା। ଏଇଭଳି ଲୋକଙ୍କୁ ଏମିତି ହିଁ ଦରକାର। ବସିଲେ କଣ ପରିବା ଆଣିବ?
ଯାଉଛି। ବାପ ଝିଅ ଶାନ୍ତିରେ କାନ୍ଦି ଦେବୁ।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ ପୁରା ଓଡିଶା।
ମାଇ ଡିୟର ହଜବେଣ୍ଡ, ମୁଁ ମୋ ବୟଫ୍ରେଣ୍ଡ ସହ ଡିସ୍କୋ ଯାଉଛି, ମତେ ୱେଟ୍ କରିବନି, ଖାଇଦବ। ବାଏ।
ସନିଲ।
ବାପା।
ହୁଗୁଳି ଗଲାଣି ବୋଧେ ତମ ଖୋଳ।
Daddy, daddy, daddy.
ହଁ, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ମାର୍କେଟକୁ ଯାଉଛି। ଘର ତମକୁ ଲାଗିଲା, ଖାଲି ତ ଅୟସ କରିବ ଆଉ।
ଶଳା ଶୁଣି ଶୁଣି ଏଇ ବାଳ କଥା ମୋ ଦେହରୁ ମରୁନି କଥା। କହିଲା ଅଏସେ।
A few moments later.
माल पिएंगे हम तो माल पिएंगे।
ଏଇଟା ଆମ ଘର ତ?
ଏଇଟା, ୟେସ୍, ଏଇଟା ତମ ଘର।
ଡିୟର ହଜବେଣ୍ଡ, ହଜବେଣ୍ଡ, ସିଏ ନାହିଁ, କୁଆଡେ ପଳେଇଛି ସେ ଜାଣିଛି କିଆ। ଏ ଡିୟର ହଜବେଣ୍ଡ।
ତମେ ମଦ ପିଇଛ?
ତୋ ବାପ ପଇସାରେ ମଦ ପିଉଛି?
Daddy, daddy.
କଣ ହେଲା?
ତମ ଝିଅ ମଦ ପିଇଛି।
ପିଇଛନ୍ତି।
Yes.
Dear daughter, why you ମଦ ପିଇ?
It's my own business. ତମେ ମୋ କଥାରେ ମୁଣ୍ଡ ପୁରାଅନି, ନହେଲେ ମୁଁ ଭୁଲି ଯିବି ତମେ ମୋ ଡାଡି ବୋଲି।
ଏ ନା ନା ମା, ଏ ମୁଁ କଣ କହୁଥିଲି କି, ଆଉ ତୁ ତ ମଦ ପିଇଲୁ ପିଇଲୁ, ଆଉ ତୋର ଜାଣିବା ଦରକାର ବୁଢା ବାପଟା ହାଉସରେ ଅଛି। ଏ ମୋ ନାଗି ଟିକେ ଶିଶିରେ 90 ଆଣିପାରିବିନି?
Don't worry daddy, ଆଣିଛି, ଏଇ ବ୍ୟାଗ ଭିତରେ ଅଛି। ଚାଲ ମିଶିକି ପିଇବା।
ହଁ, ମୁଁ ବରଫ ରେଡି କରୁଛି। ତୁ ଆ। ମୋ ଡଟର ଭଳିଆ କିଏ ହବ?
Darling, who is he?
ଇଏ house husband.
Okay, let it. ଚାଲ ଆମେ ଟିକେ ରୋମାନ୍ସ କରିବା।
ମୁଁ ତମ ସ୍ୱାମୀ।
ଭଗବାନ, ମୋ ସ୍ୱାମୀ। ଆମେ ହେଲୁ ମଡର୍ନ, ଆମ ଚିନ୍ତାଧାରା ହେଉଛି ମଡର୍ନ। ଆମର ଯାହା ଇଚ୍ଛା ହବ ଆମେ ସେଇଆ କରିପାରିବୁ। କାହା ସାଙ୍ଗରେ ଶୋଇପାରିବୁ ଆଉ କାହା ସାଙ୍ଗରେ ପଳେଇବୁ। ଚାଲ ଡାର୍ଲିଂ, ଚାଲ।
ଏଇ, ନା, ତମେ ସେମିତି କରିପାରିବନି। ଯଦି ତମେ ଯିବ ତାହେଲେ ମୋରି ଉପରେ ଚଢିକି ଯିବାକୁ ପଡିବ ତମକୁ।
ତ ଆମେ ପଳଉଛୁ।
ଇଏ ତ ଆରମ୍ଭ। 2040 ବେଳକୁ ସବୁ ପୁଅଙ୍କ ଅବସ୍ଥା ଏମିତି ହବ।